ୱାର୍ଡ଼୍ରବ୍ ଅଛି, ଯେଉଁଟାକି ଇନଷ୍ଟଲ୍ ହେବ ଏବେ। ପୁରୁଣା ୱାର୍ଡ଼୍ରବ୍ଟେ ପାର୍ଟିକାଲ୍ ବୋର୍ଡ଼ର ପେପର ଫ୍ରାଏର ଅର୍ଡ଼ର ଥିଲା। ଏଇଟା ଡେଲିରୁ ଆସିଥିଲା, ପ୍ୟାକର୍ସ ଆଣ୍ଡ ମୁଭର୍ସ। ସେସବୁ ଭାଙ୍ଗି ଦେଇଛନ୍ତି। ଆମେ ତାକୁ ଇନଷ୍ଟଲ୍ କରିବୁ। ଯାହା ବି ରିପେୟାର ହେବ ଆମେ କରିବୁ। ଦେଖିବା ଏଇଟା କେମିତି କ'ଣ ହେଉଛି। ମୁଁ ତ କହିବି, ଅନଲାଇନ୍ରୁ କେବେ ବି ୱାର୍ଡ଼୍ରବ୍ ଅର୍ଡ଼ର କରିବା କଥା ନୁହେଁ, କାହିଁକିନା କ୍ୱାଲିଟି ବିଲକୁଲ ଭଲ ରୁହେନି। ପାର୍ଟିକାଲ୍ ବୋର୍ଡ଼, ଯେଉଁଟାକୁ ସେମାନେ ଇଞ୍ଜିନିୟର ଉଡ଼୍ କହିକି ସେଲ୍ କରନ୍ତି, ପାର୍ଟିକାଲ୍ ବୋର୍ଡ଼ରେ କୌଣସି ପ୍ରକାର ଷ୍ଟ୍ରେନ୍ଥ ନଥାଏ। ଥରେ ୱାର୍ଡ଼୍ରବ୍ ଆସେମ୍ବଲ୍ ହେଇଗଲା, ତାକୁ ଖୋଲା ଖୋଲି ଯଦି କରିବେ, ସବୁ ନଷ୍ଟ ହେଇଯିବ। ତାପରେ ଏସବୁ ପାର୍ଟିକାଲ୍ ବୋର୍ଡ଼ର ବେଣ୍ଡ ବି ହେଇଯାଏ ଆଉ ବିଲକୁଲ ବି ୱାର୍ଡ଼୍ରବ୍ ମଜବୁତ ନୁହଁ। ବହୁତ ବହୁତ ଡେଲିକେଟ୍ ଏଗୁଡ଼ା। ଖାଲି ସୂକ୍ଷ୍ମ ଜିନିଷରେ ସେ ପଇସା ଲୁଟିବା କଥା।
ନେଇ ଆସିବା ପୋର୍ଟାବଲ୍।
ଏଇଟା ସେମାନେ ପେପର ଫ୍ରାଏରେ ମଗେଇଥିଲେ 22,000 ଦେଇକି। ବ୍ୟାକ୍ ସିଟ୍ ବହୁତ ପତଳା। ଆକୁ ବହୁତ ସାରା ରିପେୟାର କଲା ପରେ ଯାଇକି ୱାର୍ଡ଼୍ରବ୍ ଛିଡ଼ା ହେଇପାରିଲା, ଏମିତି ଦେଖାହେଲା। ଏଇଟା ଗୋଟେ ଫୋର୍ ଡୋର୍ ୱାର୍ଡ଼୍ରବ୍, ଗୋଟେ ଡ୍ର ସିଷ୍ଟମ୍ ଅଛି ତଳେ। ବହୁତ ଟାଇମ୍ ଲାଗିଲା ଆମକୁ ଆସେମ୍ବଲ୍ କରିବା ପାଇଁ। କବ୍ଜା ଫବ୍ଜା ସବୁ ଭାଙ୍ଗିଥିଲା, କବ୍ଜା ବି ସବୁ ନୂଆ ଲାଗିଲା। ଆଉ ଯଦି ଆପଣ ଅନଲାଇନ୍ରୁ ଅର୍ଡ଼ର କରୁଛନ୍ତି, ଦେଖି ଚାହିଁ କରନ୍ତୁ। ଏଇ 20,000 ଟଙ୍କା ଯଦି ସେମାନେ ଖର୍ଚ୍ଚ କରିଥାନ୍ତେ ପ୍ଲାଏରେ, ତାହେଲେ ବହୁତ ବଢ଼ିଆ ହେଇଥାନ୍ତା। ଧନ୍ୟବାଦ।